କରୋନା ସଂକ୍ରମିତ ହୋଇଛନ୍ତି 50ରୁ ଉର୍ଦ୍ଧ୍ୱ ମାଓବାଦୀ। ଆକ୍ରାନ୍ତଙ୍କ ଭିତରୁ 25 ଲକ୍ଷ ଇନାମୀ ମାଓ ନେତ୍ରୀ ସୁଜାତା ବି ଥିବା ଜଣାପଡ଼ିଛି। ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତେବେ ସେମାନେ ଆତ୍ମସମର୍ପଣ କରିବା ପରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ। ସେମାନେ ଆତ୍ମସମର୍ପଣ କରିବା ପରେ ସରକାରୀ ନିୟମ ଅନୁଯାୟୀ ସେମାନଙ୍କୁ ମାଗଣା ଚିକିତ୍ସାର ସୁବିଧା ଯୋଗାଇ ଦିଆଯିବ। ତେଣୁ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏହା ତାଙ୍କ ପାଇଁ ଏକ ସୁଯୋଗ ବୋଲି କହିଛନ୍ତି ଏସ୍ପି। ତୁରନ୍ତ ଆତ୍ମସମର୍ପଣ କରିବାକୁ ମାଓବାଦୀଙ୍କୁ ଏସ୍ପି ନିବେଦନ କରିଛନ୍ତି।
और कोरोना ये तेजी से माओवादियों में फैल रहा है और इससे ग्रामीणों में भी खतरा इन्फेक्शन का बढ़ रहा है। मैं बड़े माओवादियों से ये आह्वान करूंगा कि वो अपना इलाज कराएं और लोन वर्राटू में आत्मसमर्पण करें। छत्तीसगढ़ पुलिस उनके इलाज का पूरा जो है वो इंतजाम करेगी, अन्यथा वो खुद भी कोरोना संक्रमण से उनकी मृत्यु होगी, उनके काडर्स भी मरेंगे और गांव वालों को भी खतरा रहेगा।